ମୋ ପୁଅ, ମୋ ପୁଅ କୁଆଡ଼େ ଗଲା ଲୋ? କୋଉଠି ଖୋଜିବି ତାକୁ ଏଇନା? କୁଆଡ଼େ ପଳେଇଗଲା ମୋ ଟୋକା ଖଣ୍ଡକ? ବେଲ, ଏ ବେଲ, ମୋ ରାଣୀମା, ମୋ କଥା ଶୁଣ ଟିକେ। ଅಯ್ୟୋ, ମୋ କଥା ଶୁଣୁନ, ଖାଲି କାନ୍ଦିଲେ କେମିତି ହବ ଯେ? ଶୁଣ ଟିକେ ଇଆଡ଼େ। କଣ ଶୁଣିବି, କଣ ଶୁଣିବି ଯେ? ଆସିକି ମୋ ପୁଅ 2 ଦିନ ହେଇଗଲାଣି କୁଆଡ଼େ ପଳେଇଛି। ମୋ ମନ ମାନୁନି, କୁଆଡ଼େ ପଳେଇଗଲା? କାହାକୁ ନେଇକି ଯାଇଥିବ ଯଦି ପଳେଇ ଆସୁ ଘରକୁ। ମୋ ପୁଅକୁ ନ ଦେଖିଲେ ମୁଁ ରହିପାରିବିନି। ଏଇଠି କହିଦଉଛି, ମୋ ପୁଅକୁ ଖୋଜିକି ଆଣ, ନହେଲେ ତମର ରହିବା ପାଣି ମୁଁ ମାରିଦେବି, ସତ କହୁଛି। ମୋ ପୁଅ। ଶଳା, ମୁଁ ଭଲ ଚିନ୍ତା କଲାବେଳେ ଇଏ ମୋ ଭେଲ ଚିନ୍ତା କରୁଛି ରେ। ଆଉ ମୁଁ ତାକୁ କାନ୍ଦୁଛି ବୋଲିକା ବୁଝେଇଲା ବେଳକୁ କହୁଛି ମୋ ଖାଇବା ପାଣି ମାରିଦେବ, ରହିବା ପାଣି ମାରିଦେବ। ଏ ଶଳା କମ ନୁହଁ। କାନ୍ଦୁଥାଉ, କାନ୍ଦୁଥାଉ ସେଇଭଳିଆ। ସିନା ମୁଁ ତାକୁ ମନେଇବାକୁ ଗଲେ ସିନା ସେ ମୋ ପାଣି ମାରିବ, ନ ମନେଇଲେ।
ବୋଉଲୋ, ବୋଉ, ବୋଉ ବା।
ରେ, ଏ ସେ ବାଳୁଙ୍ଗା ପାଟି ଶୁଭୁଛି ନା କଣ? ଅಯ್ୟୋ, ମୋ ପୁଅ ପାଟି ଶୁଭିଲା ନା କଣ ବୋଧେ ଏଇନା? ହଁ, ଶୁଭିଲା ତ।
ଏ ବୋଉଲୋ, ବୋଉ।
ଇଏ ଉଠ ବା, ମୋ ପୁଅ ତ ଆଉ, ମୋ ପୁଅ ପାଟି ଭଳିଆ ଶୁଭୁଛି ଆଉ। ଶଳା ପୁଅ ଆଇଲା କି ନାଇଁ, ଘଇତାକୁ ଦେଖିନି କେମିତି ପେଲି ଦେଇକି ପଳଉଛି।
ବୋଉଲୋ, ବୋଉ।
ହେଲେ ମୋ ଧନ ଲୋ, ହେଇଲୋ, କୁଆଡ଼େ ପଳେଇଥିଲୁ ଲୋ ଧନ? ହେଁ, କୁଆଡ଼େ ପଳେଇଥିଲୁ? ତୁ ଏଡ଼େ ଦୁଷ୍ଟଟା ନା, ତୋ ମା ପ୍ରତି ତୋ ବାପ ପ୍ରତି ଟିକେ ଚିନ୍ତା ଦେବ ବୋଲି କିଛି ନାହିଁ? ହେଁ, ତୁ ନ କହି ନ ପଚାରିକି 2 ଦିନ ପର୍ଯ୍ୟନ୍ତ କେମିତି ଆମକୁ ଛାଡ଼ିକି ପଳେଇ ଯାଇଥିଲୁ? ହେଁ, ଛାଡ଼ ଛାଡ଼, ଆଇଲୁ ଆଇଲୁ, ମୁଁ ତତେ କୁଣ୍ଡେଇ ପକାଏ। ମୋ ଧନଟା ଲୋ। ହଇଆ ଶୁଭୁଛି, ଦେଖ ଦେଖ, ମୋ ପୁଅ ପଳେଇ ଆଇଛି ଲୋ, ମୋ ପୁଅ ପଳେଇ ଆଇଛି।
ଇଏ ରଲ ବୋଉ, ଖାଲି ମତେ ଏକା କୁଣ୍ଡେଇବୁ ନା କଣ? ହେଁ, ମତେ କୁଣ୍ଡେଇବା ସାଥେ ସାଥେ ତୋ ବୋଉକୁ ବି କୁଣ୍ଡେଇବୁ ଲୋ। ରଲ, ତାକୁ ଡାକେ, ପଦାରେ ଠିଆ ହେଇଛି।
କଣ ହେଲା? ନାଇଁ, କଣ କହିଲୁ ଏଇନା?
ଏ କଣ କହିଲି କଣ କହୁଛୁ ମ? ତୋ ପାଇଁ ଗୋଟେ ସୁନା ନାକି ବୋଉଟେ ଆଣିଛି ଲୋ, ଦେଖିବୁ ଏଇନା? ରା, ମୁଁ ତାକୁ ଡାକେ, ସେ ପଦାରେ ଠିଆ ହେଇଛି ଲୋ। ଚଚରି, ଏ ଚଚରି, ଭିତରକୁ ଆସ ମ, ମୋ ବୋଉ ଦେଖିବ ତମକୁ। ହେଲୋ ବୋଉ, ତ ସୁନା ନାକି ବୋଉ, ଦେଖେ ଦେଖେ କେମିତି ହେଇଛି।
ସୁନା ନାକି ନା ପେଚି ନାକି? ହେଁ, ଏ ଟୋକଳି ଖଣ୍ଡକ କିଏ ବା?
ଇଏ ବା ମୋ ସ୍ତ୍ରୀ, ଜାଣିପାରୁନୁ ନା କଣ? ଏ।
ସ୍ତ୍ରୀ? ହାୟ ଲୋ ମୋ ବିଧାତା, ହେ ପ୍ରଭୁ, ଏ ଟୋକା ଖଣ୍ଡକ କଣ କଲା? ମୋ ମୁହଁରେ କଳା ପୋତି ଦେଲା ଲୋ ପ୍ରଭୁ, ମୁଁ ଏଇନା କଣ କରିବି? ହଇଓ ଶୁଭୁଛି? ଏ ଦେଖ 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 ଦେଖ, ଟୋକାକୁ ଦେଖ, କାର ବୋଲି କା ଝିଅକୁ ଗୋଟେଇକି ନେଇକି ପଳେଇ ଆଇଛି ଲୋ ମା। ଏଇଥିରେ ପୁଣି କହୁଛି ସେ କାଳେ ତା ସ୍ତ୍ରୀ। ମୁଁ ଏଇନା କଣ କରିବି ଲୋ ମା? କାହାକୁ ନେଇକି ପଳେଇ ଆଇଲାଣି ଘରକୁ? ହାଇ ପୋଡ଼ା ମୁଆ, ମୋ ମୁହଁରେ କଳା ପୋତି ଦେଇକି କାହାକୁ ନେଇକି ଆଇଛୁ? ହାଁ, କାହାକୁ ନେଇକି ଆଇଛୁ? ସେ ଟୋକଳି ଖଣ୍ଡକ କିଏ ଯେ? ତମେ ଅନେଇକି ଠିଆ ହେଇଛ ଖୁଣ୍ଟଟା ଭଳିଆ, ଆ କହୁନ, ଶୁଭୁନି କି ତମକୁ? ଇଏ ମୁଁ କଣ କହିବି ବା? ଇଏ ମୁଁ ଯେତିକି ଖେଳ କରିନି, ଇଏ ଟୋକା ଖଣ୍ଡକ ତାଠୁ ଚାରିଗୁଣ ଖେଳ କଲାଣି। ପୁରା 420 ଆଉ। ଶଳାଟା ପୁଣି ଯାଇକି ନିଜେ ନିଜେ ବାହା ହେଇକି ପଳେଇ ଆଇଛି, ଦେଖେ ତାକୁ। ଯେ କହୁନ, ଖୁଣ୍ଟଟା ଭଳିଆ ଠିଆ ହେଲା, ତମ ପାଟିରେ କଣ ମଣ୍ଡା ପଶି ଯାଇଛି କି? କହିବି କଣ ଯେ, ସେ ତ ବାହା ହେଇକି ନେଇ ଆଇଛି ମାଗିଣାକୁ, ଆଉ ଘରେ ଆଣି ପୁରେଇଲାଣି ମାନେ ସେ ତ ଆମ ବୋଉ, ଆଉ କହିବି କଣ ଯେ? ହେ ହେ ପୋଡ଼ା ମୁଆଁ, ତତେ ଆଉ କେହି ମିଳିଲେନି? ହେଁ, ଲାଷ୍ଟକୁ ଏଇ ଦର ବୁଢ଼ୀକି ନେଇ ଆଇଲୁ ମୋ ଘରକୁ ବୋହୂ କରିକି।
ବୋଉ, ତାକୁ ଦର ବୁଢୀ କଣ କହୁଛୁ ଯେ? ଏତେ ସୁନ୍ଦରୀ ଝିଅଟା, ଜାଣିପାରୁନୁ ବୋଧେ। ତା ଦେହକୁ ଟିକେ ଦେଖିଲୁ, କେମିତି ଫିନି ଫିନି ଗୋରା ଦେଖାଯାଉଛି। ମୁଁ କାଳିଆକୁ ସେ ଗୋରି, ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳିଆ ଦେଖାଯାଉନୁ?
ହେ ପୋଡ଼ା ମୁଆଁ, ତତେ କଣ ଜନ୍ମ କରିଥିଲି ଏଇ ଦିନ ଦେଖିବା ପାଇଁ? ହେଁ, ମୋରି ମୁହଁରେ କଳା ପୋତି ଦେଇକି ଆଣିକି ଗୋଟେ ଦର ବୁଢ଼ୀକୁ ମୋ ଆଗରେ ଠିଆ କରିବୁ? ହେଁ?
ସେମିତି କଣ କହୁଛୁ ଯେ? ଏ ସେମିତି କଣ କହୁଛୁ? ବାପା ଗୋରା ହେଲେ ତୁ ପୁଣି କାଳିଟା କି ନାଇଁ? ମୁଁ ସେଇଭଳିଆ କାଳିଆଟେ ହେଲେ ମୋ ମାଇକିନା ଗୋଟେ ଗୋରିଟେ, ଅସୁବିଧା କଣ ହେଲା ଯେ? ଏ ତୁ ବୁଝିଲୁ ବୋଉ, ତୁ ଜମା ସହିପାରୁନୁ। ତୁ ସହିପାରୁଥିଲେ ତୁ ଆମ ଦି ଜଣଙ୍କୁ ଏଇଭଳିଆ କଥାବାର୍ତ୍ତା କରିନଥାନ୍ତୁ।
ତ ହେଇଲୋ ପୋଡ଼ା ମୁହଁକୁ ଦେଖ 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 ଦେଖ, କେମିତି ମୋ ମୁହଁରେ କହୁଛି ସେ, ଦେଖ। ହାଇ ଟୋକା, ବାହାରେ ବାହାରେ ମୋ ଘରୁ। ତୁ ଯଦି ସେ ଯୋଉ କଣ କାନିକିର ଝିଅକୁ ଯଦି ବୋହୂ କରିକି ଆଣିଥାନ୍ତୁ, ତାହେଲେ ମୁଁ ଘରେ ପଶେଇଥାନ୍ତି। ତୁ କାହାର ବୋଲି କାହା ଝିଅକୁ ନେଇକି ପଳେଇ ଆସିଛୁ, ମୁଁ ତାକୁ ଘରେ ବୋହୂ କରିକି ପୁରେଇବି?
କୋଉ ଘର ଝିଅ କଣ କହୁଛୁ ମ? କେଉଟ ଘର ଝିଅ, ଜାଣିପାରୁନୁ ବୋଧେ। ତାଙ୍କ ଘର ଲୋକ ମତେ ମାଛ ଦେବେ ଡେଲି, ମୁଁ ମାଛ ଖାଇବି, ତୁ ବି ଖାଇବୁ।
ଆରେ ହେଇ ପୋଡ଼ା ମୁଆଁ, ତୁ ଏମିତି କାଙ୍ଗାଳିଆ ଭଳିଆ ହଉଛୁ ନା? ହେଁ, ତୁ ମାଛ ଖାଇବୁ ବୋଲିକା ତୁ ଗୋଟେ କେଉଟ ଘରର ଝିଅକୁ ବାହା ହେଇକି ପଳେଇ ଆସିବୁ ନା? ତୁ ଏଇଠି 2 ଦିନ ହେଲାଣି ନଥିଲୁ ବୋଲିକା ମୁଁ କେତେ କାନ୍ଦିଛି, କେତେ ଦିନ ରାତି ମୁଁ କାନ୍ଦିଛି। ହେଁ, ଯାଇକି ସେ କାନିକି ଘର ଯାଇକି ଝଗଡ଼ା କରିକି ଆସିଲି। ତୋ ମୁହଁକୁ ଲାଜ ନାହିଁ ହଇରେ ହେଇ ପୋଡ଼ା ମୁଆଁ? ହେଁ, ଲାଷ୍ଟକୁ ତୁ ଏଇ କେଉଟ ଘର ଝିଅକୁ ଉଠେଇକି ନେଇକି ପଳେଇ ଆଇଲୁ ନା? ଇଏ ଆଣି ତ ସାରିଲାଣି, କାହିଁ ସେମିତି ହଉଛ ବା?
ତମେ ତ ପୁଣି ଭଲ ପାଇକି ବାହା ହେଇଥିଲ। ସେ ସେଇଭଳିଆ ଚାଲିଗଲା, ଗୋଟେ ଭଲ ପାଇକି ଗୋଟେ ଝିଅକୁ ନେଇକି ପଳେଇ ଆଇଲା, ପୁଣି କେଉଟ ଘର ଝିଅ। ଅସୁବିଧା କ'ଣ ଅଛି?
ମଲା, ଅସୁବିଧା ହବନି? ହେଁ, ଏଇ ତମେ ଏମିତି କଥାଟା କରୁଛ ପୁଅ ସପଟରେ, ତମେ ବି ବାହାର ଯାଅ, ଘରୁ ବାହାର ଯାଅ। ସେ କାନିକି ଝିଅ ହେଲେ କେତେ ସୁନ୍ଦରୀ ଝିଅଟା, ଗୋଟେ ଚାଉଳରେ ଗଢା, ତାକୁ ହେଲେ ନେଇକି ଆସିଥିଲେ ମୁଁ ହେଇ ସାଙ୍ଗେ ସାଙ୍ଗେ ଆଳତି କରିକି ଘରେ ପୁରେଇ ଦେଇଥାନ୍ତି।
ଇଏ ତମେ ବା ଟିକେ ଆଗରୁ ସେ କାନିକି ଝିଅକୁ ବଜାରି ଫଜାରି କହିକି କେତେ କଥା କାଢ଼ିକି ଆଇଛ, ଆଉ ପୁଣି ଏଇନା କ'ଣ କହୁଛ ବା ସେ ଗୋଟେ ଚାଉଳର ଗଢ଼ା ଥିଲା?
ଏ ତମେ ଚୁପ୍ ରୁହ ବା, ଏତେ କଥା କାଇଁ ମୁଣ୍ଡ ପୁରଉଛ? ହେଁ ଡାର୍ଲିଂ, ତମ ବୋଉ ଏମିତି ଭିଲିଆନ ଭଳିଆ କାଇଁ ରୋଲ କରୁଛନ୍ତି, ମତେ ଟିକେ କହିଲ।
ହେ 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 ହେ, ଦେଖୁନ ଦେଖୁନ, ଘରେ ନ ପଶୁନ ସେ ଟୋକଳି ଖଣ୍ଡକ ମତେ କ'ଣ ଭିଲିଆନ କହିଲାଣି? ଭିଲିଆନ କ'ଣ କହିଲାଣି? ହେଇ ଦେଖୁଛ, ଏ ଟୋକଳି ଖଣ୍ଡକ ମୁହଁରେ ବାଡ଼ ବତା ନାହିଁ।
ଆଉ ତୁ ସେଇଭଳିଆ ଗୋଟେ ଆଗ କାଳିଆ ଶାଶୁ ଭଳିଆ ହଉଛୁ, ଆଉ ଭିଲିଆନ ମାନଙ୍କ ଭଳିଆ ଚିଲଉଛୁ, ଆଉ ସେ କହିବନି? ଏଇ ଏଇ ଚୋରା ଡାହାଣୀ, ମୋ ଘରୁ ବାହାରେ, ମୋ ଘରୁ ବାହାରେ ଏଇନା ବାହାରୁଛୁ ନା ଦେଖିବୁ। ବୋଉ, ତୁ ଯୋଉଠି ମୋ ସ୍ତ୍ରୀ ସେଇଠି ରହିବ, ବୁଝିଲୁ? ତୋର ରହିବାର ଯଦି ଇଚ୍ଛା ଅଛି ରହ, ନ ରହିବାର ଯଦି ଇଚ୍ଛା ଅଛି ପଳା ଏଇନା ବାହାରକୁ।
ଆୟା ଦେଖୁଛ, ଏଇ କାଳେ ମୋ ପୁଅ ଦେଖ, ମାଇକିନାକୁ ଆଣିଲାଣି କି ନାଇଁ, ମତେ କହୁଛି ଘରୁ ବାହାର ଯା। ତମେ ବା ସେଇଭଳିଆ ହଉଛ। ହଁ, ତ ସେ ତ ଘରକୁ ବୋହୂ କରିକି ନେଇକି ଆସି ସାରିଲାଣି, ତାକୁ ଭଲରେ ବନ୍ଦାପନା କରିକି ଘର ଭିତରକୁ ଆଣିଲେ ହୁଅନ୍ତାନି? ନାଇଁ, ତମେ ସେ ପୁରୁଣା କାଳିଆ ଶାଶୁ ଭଳିଆ ଭିଲିଆନ ଭଳିଆ ହବ, ସେ ତମକୁ ଭିଲିଆନ କହିବନି ଆଉ କ'ଣଟା କହିବ? ଏଁ?
ଏ ଡାର୍ଲିଂ ଚରଚରି, ଚାଲ ଏବେ ବୋଉ ବାପାକୁ ଜୁହାର ହବା, ଘର ଭିତରକୁ ଯିବା ନା।
ଇଏ ଛୁଆଟା ମାନେ ଆଶୀର୍ବାଦ ନେଉଛନ୍ତି, ଆଶୀର୍ବାଦ କଲେ ହୁଅନ୍ତାନି? ମୁହଁଟାକୁ ବୁଲେଇ ଦେଲ।
ଏ ମୋର କେହି ପୁଅ ନାହିଁ କି ବୋଉ ନାହିଁ। ଆయ్ୟା ଡାର୍ଲିଂ, ତମ ବୋଉର ମୋର ଯୋଡ଼ି ଭଲ ଜମିବ। ତମ ବୋଉ ଏକ ନମ୍ବର ଭିଲିଆନ ଅଛନ୍ତି। ଏବେ ତ ଖେଳ ମଜା ଆସିବ।
ହେଁ?
The next day.
Hello hello ଅପା, ଆଲେ କୁଆଡ଼େ ଯାଉଛୁ କିଲୋ? ନାଇଁ ମୁଁ ଯିବି କୁଆଡ଼େ, ଏ ଘଷି ପାରୁଥିଲି ତ ପଛପଟରେ, ଆଉ ସେଇଥିପାଇଁ କାମ ସରିଲା, ଆସିକି ଟିକେ ଠିଆ ହେଇ ପଡ଼ିଲି ଖରାରେ। ଆଉ ଆଲୋ, ତୁ ତ କାହିଁ ନଥିଲୁ, କୁଆଡ଼େ ଯାଇଥିଲୁ କିଲୋ? କାହିଁ ତୋର ତ ଦେଖା ଦର୍ଶନ ମିଳୁନଥିଲା। ହଁ ଲୋ ଅପା, ଯାଇଥିଲି ଟିକେ ମୋ ବାପ ଘରକୁ ବୁଲିବାକୁ, ଏଇ କାଲି ଆସିକି ପହଞ୍ଚିଲି ତ। ଇଏ ଅପା, ଗୋଟେ କଥା ଶୁଣିବାକୁ ମିଳିଥିଲା ମ, ସତ କଥା ତ ଜାଣିନି, ଇଏ ଉଡ଼ିଲା ଉଡ଼ିଲା କଥା ଗୋଟେ ମୋ କାନରେ ବାଜିଛି ମ। କାଳେ ଇଏ କାହା ଝିଅ କାଳେ ପଡ଼ୋଶୀ ଘର ପୁଅକୁ ନେଇକି ଫେରାର ହେଇଯାଇଛି କିଲୋ? ମଲା ମଲା, ଏ କାହା ଝିଅ କାହିଁ ପଡ଼ୋଶୀ ଘର ପୁଅକୁ ନେଇକି ଯିବ ବା? ଇଏ ତାରି ପୁଅ, ତାରି ପୁଅ ଗୋଟେ କେଉଟୁଣିକୁ ନେଇକି ପଳେଇ ଯାଇଥିଲୋ, ସେ ବି ମାଛ ଖାଇବା ଲୋଭରେ। ହଁ, ଇଏ ତମେ କ'ଣ କହୁଛ ବା? ଇଏ ମଲା, ମୋ କଥା ଯଦି ବିଶ୍ୱାସ ନ ହଉଛି ତାକୁ ପଚାରୁନୁ, ମୋରି ଆଗରେ କହିବନି କି ସେ? ଆଲୋ ଅପା, ଇଏ ବୁଢ଼ୀ ଯାହା କହୁଛି ଏଇଟା କ'ଣ ସତ କିଲୋ? ଆଲୋ, ସିଏ କ'ଣ କହିବ ବା, ମୁଁ କହୁଛି ହେଇ ଶୁଣେ। କାଲି ଯାଇଥିଲା ଇଏ ମୋରି ଘରକୁ, ହେଲା, ଲୁଗା ଟେକିକି କଳି କରିବା ପାଇଁ। ଆଲୋ, ଯାଇକି କହୁଛି ତମ ନାତୁଣୀ ମୋ ପୁଅକୁ ଧରିକି ଫେରାର ହେଇଯାଇଛି। ଦେଖିଲା ବେଳକୁ ତାରି ଟୋକା କୋଉ କେଉଟୁଣିକି ଯାଇକି ଧରିକି ପଳେଇ ଯାଇଥିଲୁ। ଏ ମା, ସତ? ଆଲୋ ପା, ସତରେ ତୋ ପୁଅ କୋଉ କେଉଟୁଣିକି ନେଇକି ପଳେଇ ଯାଇଛି କିଲୋ? ଆଲୋ କହୁନୁ ଲୋ, ଚୁପ୍ ହେଇକି ଠିଆ ହେଲୁ କାହିଁକି? ଏଁ, କାଲି ତ ଭଲ ଟିଙ୍ଗି ଟିଙ୍ଗି ହେଇକି ଚାଲି ଯାଇଥିଲୁ ମୋ ଘର ଦୁଆର ମୁହଁରେ, ଲୁଗା ଟେକିକି କଳି କରିକି ପଳେଇ ଆଇଲୁ। ଆଉ ଏଇନା କହିବାକୁ କ'ଣ ଡର ଲାଗୁଛି କିଲୋ ନା ଲାଜ ଲାଗୁଛି? ଏ ମତେ ଲାଜ କାଇଁ ଲାଗିବ ବା? ଆଁ, ଲାଜ କାଇଁ ଲାଗିବ? ଭଲ ବୋଉଟେ ଆଣିଛି ବୁଝିଲ, କେଉଟୁଣି ହେଲେ କ'ଣ ହେଲା, ଦେଖିବାକୁ ସୁନ୍ଦରଟା, ଫିନି ଫିନି ଗୋରା ହେଇଛି। ଆଉ କ'ଣ ତମର ଝିଅ ଭଳିଆ କାଳି ଭୁସୁଣ୍ଡି? ମଲା, ତୋ ପୁଅଟା କୋଉ ଗୋରାଟା କି? ସିଏ ବା କାଳିଆ ଭୁସୁଣ୍ଡା। ହେଇଟି ପୁଅ କଳା ହେଲେ ଚଳିବ, କିନ୍ତୁ ଝିଅ କାଳି ହେଲେ ନା କେହି ତାକୁ ପଚାରିବେନି। ଆଉ ତମ ନାତୁଣୀ ଟୋକି ସେମିତିରେ ତ ଦେଖିବାକୁ କାଳି ଭୁସୁଣ୍ଡି ଭଳିଆ, ଆଉ ତମେ କ'ଣ କଥା କହିବ ବା ମୋ ମୁହଁ ଉପରେ? ହେଇ ଶୁଣୁଲୋ, ମୋ ପୁଅ କେଉଟଣିକୁ ନେଇକି ଆଇଲେ ବି ଭାରି ସୁନ୍ଦରୀଟା ଲୋ, ଗୁଣରେ ରୂପରେ ସବୁଥିରେ ଏକ ନମ୍ବର ଅଛି। ତାକୁ ଦେଖିଦବୁ ଯଦି ନା ତ ଆଖି ଲାଖି ଯାଇଥିବ ଲୋ। ତୁ କି ଗୋରା ଅଛୁ ଲୋ? ଆଲୋ, ସିଏ ପୁରା ଫିନି ଫିନି ଗୋରା। ଏତେ ଯଦି ଫିନି ଫିନି ଗୋରା, କାଲି ପୁଅ ଯେତେବେଳେ ବୋହୂକୁ ନେଇକି ଆଇଲା, ଧକିଆ ମାରିକି ବାହାର କରିବୁ ବୁଲିଆ କାଇଁ ଗୋଡ଼ ଟେକିକି ବଇଥିଲୁ ବା? କିଏ କହିଲା ବା, କିଏ କହିଲା ମୁଁ ଘରୁ ଏମିତି ବାହାର କରିଦଉଥିଲି? ହଁ, ମୋ ପୁଅ ବୋହୂକୁ ପୁରା ରାଜରାଣୀ ଭଳିଆ କରିକି ରଖିଛି, ହେଲା? ତମମାନେ ସହି ପାରୁନ, ସେଇଥିପାଇଁ ସେମିତି ହଉଛ। ହେଇ ଶୁଣିଲ, ମୋ ପୁଅ ସେମିତିରେ ତ ଗୋଟେ କେଉଟଣିକୁ ନେଇକି ପଳେଇ ଆଇଲା, ଆଉ ଭଲରେ ତ ତା ବାହାଘର କେହି ଦେଖିପାରିଲେନି ଗାଁ ଲୋକମାନେ। ଆଉ କିନ୍ତୁ ମୁଁ ବଡ଼ ଆକାରରେ ଗୋଟେ ଭୋଜିଟେ ଦେବି, ଖାଇବାକୁ ଚାଲି ଆସିବ ସବୁ। ଆଉ ବୁଢ଼ୀ, ତୁ ବି ଚାଲି ଆସିବୁ ଲୋ ଗେମ୍ଫା ମାରିବାକୁ। କହିଲା କ'ଣ ନା ଭୋଜି ଦବ, ତୋ ଭୋଜିକୁ ମୋ ବାଳ ପଚାରେ।